ଭାରତରେ 5ଜି ସେବା ଏକ ବର୍ଷର ଯାତ୍ରା ପୂରଣ କରିଛି। ଗତକାଲି ଭାରତରେ 5ଜି ସେବାର ବ୍ୟବସାୟିକ ଉପଲବ୍ଧତାର ପ୍ରଥମ ବର୍ଷ ପୂରଣ ହେଲା, ଯାହା ଗତ ବର୍ଷ ଅକ୍ଟୋବର 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆନ୍ ମୋବାଇଲ କଂଗ୍ରେସ 2022ରେ 5ଜି ସେବା ଆରମ୍ଭ କରିଥିଲେ। ଏହାପରେ ଦେଶର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଓ ଏୟାରଟେଲ୍ ଦେଶର କୋଣ ଅନୁକୋଣରେ 5ଜି ସେବା ପହଞ୍ଚାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତାରେ 5ଜି ସେବା ଆରମ୍ଭ କରାଯାଇଥିଲା। ଏବେ ଉଭୟ ଜିଓ ଓ ଏୟାରଟେଲ୍ 10,000ରୁ ଅଧିକ ସହରରେ 5ଜି ନେଟୱାର୍କ ସ୍ଥାପନା କରିପାରିଛନ୍ତି। 5ଜି ସେବାର ଶୁଭାରମ୍ଭ ସମୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଥିଲେ ଯେ 2023 ଡିସେମ୍ବର ସୁଦ୍ଧା କମ୍ପାନୀ ଦେଶର ପ୍ରତିଟି ସହର ତହସିଲରେ 5ଜି ସେବା ପହଞ୍ଚାଇବ। କମ୍ପାନୀ ନିଜସ୍ୱ 5ଜି ପ୍ରଯୁକ୍ତି ବିକାଶ କରିପାରିଛି। ରିଲାଏନ୍ସ ଜିଓ 1,15,000ରୁ ଅଧିକ 5ଜି ସାଇଟ୍ ଓ 6,90,000 5ଜି ସେଲ୍ ସ୍ଥାପନ କରିପାରିଛି। ଏୟାରଟେଲର 5ଜି ସେବା ଦେଶର 3000ରୁ ଅଧିକ ସହରରେ ପହଞ୍ଚି ପାରିଛି। ଭୋଡାଫୋନ୍ ଆଇଡିଆ 5ଜି ସ୍ପେକ୍ଟ୍ରମ୍ ହାସଲ କରିଥିଲେ ମଧ୍ୟ ଏହି ନୂଆ ପିଢ଼ିର ସେବା ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ପୁନେଠାରେ କମ୍ପାନୀ ଏହାର ସେବାର ପରୀକ୍ଷଣ ମଧ୍ୟ କରିଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ 5ଜି ସ୍ପେକ୍ଟ୍ରମ୍ ଆବଣ୍ଟନ କରାଯିବା ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି। ଦେଶର ଟେଲିକମର ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଅତ୍ୟାଧୁନିକ ମୋବାଇଲ ନେଟୱାର୍କର ରୋଲ୍ ଆଉଟ୍ ସମ୍ପୂର୍ଣ୍ଣ କରିବା ପାଇଁ ଏକ ସ୍ଥିର ଯୁଦ୍ଧରେ ନିୟୋଜିତ ହୋଇଛନ୍ତି। ଏହାର ପ୍ରାରମ୍ଭରେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ଭଳି ପ୍ରମୁଖ ସହରରେ 5ଜି ନେଟୱାର୍କ ଲଞ୍ଚ କରାଯାଇଥିଲା। ଅକ୍ଟୋବର 1 ତାରିଖରେ ନୂଆଦିଲ୍ଲୀ, ମୁମ୍ବାଇ, ବାରାଣସୀ ଏବଂ ବେଙ୍ଗାଲୁରୁ ସମେତ ଆଠଟି ସହରରେ ଏୟାରଟେଲ୍ ଏହାର 5ଜି ପ୍ଲସ୍ ନେଟୱାର୍କ ଲଞ୍ଚ କରିଥିବା ପ୍ରଥମ ଟେଲିକମ୍ ଅପରେଟର ହୋଇପାରିଛି। ଆଇଏମ୍ସି 2022ରେ ଏୟାରଟେଲ୍ର ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ କହିଥିଲେ ଯେ ଆମେ ଭାରତରେ 4ଜି ଆରମ୍ଭ କରିଥିଲୁ, କିନ୍ତୁ ମୁକେଶଙ୍କ ଜିଓ ଦେଶବ୍ୟାପୀ 4ଜି ବିସ୍ତାରକୁ ଅତୁଳନୀୟ ଗତି ଦେଇଥିଲା ଏବଂ ଆମକୁ ଦ୍ରୁତ ଗତିରେ ଦୌଡ଼ିବାକୁ ମଧ୍ୟ ବାଧ୍ୟ କରିଥିଲା। ଆଗକୁ ଏୟାରଟେଲ୍ ଆଠଟି ସହରରେ 5ଜି ସେବା ଆରମ୍ଭ କରିବାରେ ପ୍ରଥମ ଟେଲକୋ ହେବ। ଉଭୟ ଜିଓ ଏବଂ ଏୟାରଟେଲ୍ ଆଜି 10,000ରୁ ଅଧିକ ସହରକୁ ଯଥାକ୍ରମେ ଟ୍ରୁ 5ଜି ଏବଂ 5ଜି ପ୍ଲସ୍ ନେଟୱାର୍କ ସେବା ଯୋଗାଇଥିଲେ। ଏହା ତିଆରି ହେବାକୁ ମାସେ ଲାଗିଥିଲା। ଦେଶର ପ୍ରଥମ 5ଜି ଏୟାରୱେଭ୍ ବିକ୍ରୟ ଅନେକ ଦିନ ମଧ୍ୟରେ ବ୍ୟାପିଗଲା। ଟେଲକୋ ଦ୍ୱାରା ତୀବ୍ର ଟେଣ୍ଡର ଏବଂ କୋଟି କୋଟି ଡଲାରର ନଗଦ ବିଭାଜନ ଦେଖାଗଲା। ବର୍ତ୍ତମାନ ଟେଲକୋ 5ଜି ବିମୁଦ୍ରୀକରଣର ଜ୍ୱଳନ୍ତ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରୁଛି। ଏବେ ଦେଶରେ 114 କୋଟିରୁ ଅଧିକ ମୋବାଇଲ ଗ୍ରାହକ ଥିବାବେଳେ ସେଥିରେ 5ଜି ଗ୍ରାହକଙ୍କ ସଂଖ୍ୟା ନଗଣ୍ୟ ସ୍ତରରେ ରହିଛି। ଉଭୟ ଜିଓ ଓ ଏୟାରଟେଲ୍ ନିଜ ପାଖରେ 5 କୋଟିରୁ ଅଧିକ ଲେଖାଏଁ 5ଜି ଗ୍ରାହକ ଥିବା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।